ଦିଲ୍ଲୀରେ ଏନଡିଏ ସଂସଦୀୟ ଦଳ ବୈଠକରେ ପ୍ରଥମ ଥର ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରତିକ୍ରିୟା ରଖିଲେ ପ୍ରଧାନମନ୍ତ୍ରୀ। କହିଲେ, ଦୋଷୀଙ୍କୁ ମିଳିବ କଠୋର ଦଣ୍ଡ। ପିଲାଙ୍କ ଭବିଷ୍ୟତକୁ ନେଇ କରାନଯାଉ ରାଜନୀତି। ପ୍ରଶ୍ନପତ୍ର ଲିକ୍ ମହାପାପ କହିଲେ ପ୍ରଧାନମନ୍ତ୍ରୀ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ବଢ଼ିଲା ଗିରଫଦାରୀ ଭୟ। ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ନିଲମ୍ବିତ ଚାରି ଅଧିକାରୀ। ପୂର୍ବରୁ ଦୁଇ ଜଣଙ୍କର ମାମଲା ରହିଛି ବିଚାରାଧୀନ। ମାଷ୍ଟରମାଇଣ୍ଡ ମନୋଜ ପାଢ଼ୀକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି। ରାଜ୍ୟ ନିର୍ବାଚନ କମିଶନଙ୍କର ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଭିସିରେ ସାମିଲ ହେଲେ ସବୁ ଜିଲ୍ଲାର ଜିଲ୍ଲାପାଳ। 2027 ପାଇଁ ପ୍ରସ୍ତୁତ ହେବ ଖସଡ଼ା। ବିସ୍ଥାପିତ ହେବେ ବଲାଙ୍ଗୀର ଲୋୟର ସୁକତେଲ ସେଚ ପ୍ରକଳ୍ପର ଶେଷ ଗାଁର ଲୋକେ। କୁମିଆପାଲିକୁ ବିସ୍ଥାପନ ପାଇଁ ପ୍ରଶାସନର ଉଦ୍ୟମ। ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଆଦିବାସୀ ପରିବାର। ବିଦ୍ୟାଳୟରେ ଛାତ୍ରୀଙ୍କ ଆକସ୍ମିକ ମୃତ୍ୟୁ। ମୟୂରଭଞ୍ଜ କରଞ୍ଜିଆ ପିଏମ୍ଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୁଃଖଦ ଘଟଣା। ଶ୍ରେଣୀ ଗୃହରେ ବସିଥିବା ବେଳେ ହଠାତ୍ ଟଳି ପଡ଼ିଲେ। ମେଡିକାଲରେ ମୃତ ଘୋଷଣା କଲେ ଡକ୍ଟର। ଭୁବନେଶ୍ୱର ଲିଙ୍ଗରାଜ ଥାନା ସାମନ୍ତରାୟପୁର ଅଞ୍ଚଳରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ ଘଟଣା। କ୍ରାଇମ୍ ସିନ୍ରେ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଗତକାଲି ଦୀପକ ନାମକ ଯୁବକଙ୍କୁ କଟୁରୀରେ ହୋଇଥିଲା ଆକ୍ରମଣ। ଶ୍ରୀକ୍ଷେତ୍ରରେ ସରିଲା ହେରାପଞ୍ଚମୀ ନୀତି। ରାଗ ଜର୍ଜରିତ ଅଭିମାନିନୀ ମହାଲକ୍ଷ୍ମୀ ଭାଙ୍ଗିଲେ ନନ୍ଦିଘୋଷ ରଥ। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ବାହୁଡ଼ା ଯାତ୍ରା ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ସୁସ୍ଥ ହୋଇ ଘରକୁ ଫେରିଲେ ବିଗ୍ ବି ଅମିତାଭ ବଚ୍ଚନ। ସୋସିଆଲ ମିଡିଆ ପୋଷ୍ଟରେ ସେୟାର କଲେ ଭାବବିହ୍ୱଳ ପୋଷ୍ଟ। କହିଲେ, ସର୍ଜରୀ ପାଇଁ ଆଇସିୟୁରେ ହୋଇଥିଲେ ଭର୍ତ୍ତି। ଦକ୍ଷ ଡାକ୍ତର ଓ ମେଡିକାଲ ଯତ୍ନକୁ କଲେ ପ୍ରଶଂସା।